ବଙ୍ଗୋପସାଗରରେ ପୁଣି ଲଘୁଚାପ 21 ତାରିଖ ବେଳକୁ ଦାନା ବାନ୍ଧିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗରେ ସୃଷ୍ଟି ହେବ, ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ବି ରହିଛି। ଏହାସହ ଆସନ୍ତା 5 ଦିନ ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖରେ 13, 19 ତାରିଖ ପାଇଁ 20 ଓ 21 ତାରିଖ ପାଇଁ 23 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଜୁଲାଇ ମାସରେ ରାଜ୍ୟରେ 38% କମ୍ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 292 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, କ'ଣ କହୁଛି ପାଣିପାଗ ବିଭାଗ? 21 ତାରିଖ ବେଳକୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି ବଙ୍ଗୋପସାଗରରେ। ୟାର ପ୍ରଭାବରେ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ବର୍ଷା ହେବ ଏବଂ ବର୍ଷାର ପରିମାଣ କେତେ ରହିବ?
ଦେଖନ୍ତୁ ଏଲିନା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ନଥିବାରୁ ବର୍ଷାର ପରିମାଣ ରାଜ୍ୟରେ କମିଛି ଏବଂ ଯଦି ଦେଖିବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି ଆସନ୍ତା 21 ତାରିଖ ବେଳକୁ। ଏହାର ପ୍ରଭାବରେ ବର୍ଷା ହୋଇପାରେ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 20ଟି ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିଛି ଏବଂ 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରହିଛି। ଯେହେତୁ ଏହି ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ବର୍ଷା ହୁଏ ଏବଂ ବର୍ଷାର ପ୍ରଭାବରେ ସାରା ଜିଲ୍ଲାରେ, ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିଥାଏ ଏବଂ ତାହା ଚାଷକୁ ମଧ୍ୟ ବା ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କୁ ରୁଆ ବେଉସା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ ଚଳିତ ବର୍ଷ ଦେଖିବାକୁ ଗଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ନାହିଁ, ଯାହାର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ କମିଛି। କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମଧ୍ୟ ଦେଖାଦେଇଛି ଏବଂ ପାଖାପାଖି ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ଏହିସବୁ ଜିଲ୍ଲାମାନଙ୍କରେ କମ୍ ବର୍ଷା ରହିଥିବା ଯୋଗୁଁ ବେଶୀ ପ୍ରଭାବ ରହିଛି। ଆଉ ଗୋଟେ ଜିନିଷ ଦେଖିବା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଆସନ୍ତା 21 ତାରିଖ ବେଳକୁ, ଏହାର ପ୍ରଭାବରେ କିଛି ଜିଲ୍ଲାମାନଙ୍କରେ ବର୍ଷା ରହିବ। ଯାହା ନିଅଣ୍ଟିଆ ବର୍ଷା ରହିଛି ତାହା ରିକଭର ହୋଇପାରିବ ବା ଭଲ ବର୍ଷା ହୋଇପାରିବ ବୋଲି ଆମେ ଆଶା କରାଯାଇପାରିବା। ପ୍ରାୟତଃ କହିବାକୁ ଗଲେ 18ରୁ 20 ତାରିଖ ପର୍ଯ୍ୟନ୍ତ ବା ଆଜିଠାରୁ ଏହାର ପ୍ରଭାବ ଟିକେ ଟିକେ ଦେଖାଦେବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଗତକାଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର 21 ତାରିଖ ବେଳକୁ ସୃଷ୍ଟି ହେବାର ଅଛି ଏବଂ ପ୍ରଭାବରେ ରାଜ୍ୟର ପ୍ରାୟତଃ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏବଂ ଏହି ବର୍ଷା ଯାହା 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଯେଉଁ ବର୍ଷାର ପରିମାଣ ବଢ଼ିବ, ତାହା 24 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ବର୍ଷାର ପରିମାଣ ବର୍ତ୍ତମାନ କମ୍ ରହିଛି, ଜୁନ୍ ମାସରେ ଯେତିକି ସ୍ୱାଭାବିକ ବର୍ଷା ହେବା କଥା ସେଇ ବର୍ଷାର ପରିମାଣ ମଧ୍ୟ କମିଛି। ଜୁଲାଇ ମାସ ଆସି 18 ତାରିଖ ହେଲାଣି, ବର୍ଷା ଟୋଟାଲି ମାନେ 17 ତାରିଖ ହେଲାଣି ଜୁଲାଇ ମାସ, ବର୍ଷାର ପରିମାଣ ଯେତିକି ସ୍ୱାଭାବିକ ରହିବା କଥା ରହିନି। ତେଣୁ ଆଶା କରାଯାଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏହାର ପ୍ରଭାବରେ ଯେଉଁ ବର୍ଷା ବା ଲଘୁଚାପ ବର୍ଷା ଯେଉଁ ଆରମ୍ଭ ହେବ 21 ତାରିଖ ବେଳକୁ ଯାହା ସୂଚନା ରହିଛି, ଏହାଦ୍ୱାରା ନିଅଣ୍ଟିଆ ବର୍ଷା ଯେଉଁ ରହିଛି କିଛି ଜିଲ୍ଲାମାନଙ୍କରେ କିଛି କମିପାରେ। ଏଲିନା।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। 21 ତାରିଖ ବେଳକୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଯେହେତୁ ଜୁଲାଇରେ ନିଅଣ୍ଟିଆ ବର୍ଷା ହୋଇଛି, ତେଣୁ ଅନୁମାନ କରାଯାଉଛି ଇଏ ଲଘୁଚାପ ଫଳରେ ଯେଉଁ ବର୍ଷା ହେବ ଓଡ଼ିଶାରେ ତାହା ସେ ନିଅଣ୍ଟିଆ ବର୍ଷାକୁ ଭରଣ କରିପାରିବ ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ରହିଛି।